ଯେଉଁଟାକି 45ରୁ ଆରାଉଣ୍ଡ 50-60 ପର୍ଯ୍ୟନ୍ତ। ତ ଏ ଏଜ୍ ଗ୍ରୁପ୍ରେ ୟୁଜୁଆଲି ଫିମେଲ୍ ମାନଙ୍କର ବେଶୀ ପ୍ରିଭାଲେନ୍ସ ଥାଏ ବ୍ୟାକ୍ ପେନ୍। ତ ସେମାନଙ୍କର ପେରିମେନୋପଜାଲ ଏଜ୍ ଗ୍ରୁପ୍, ତ ସେମାନଙ୍କର ହାଡ଼ କମଜୋର ହେବା ଷ୍ଟାର୍ଟ ହେଇଯାଏ, ହର୍ମୋନାଲ ଡିସବାଲାନ୍ସ ହୁଏ, ତ ଯାହାଫଳରେ କି ବ୍ୟାକ୍ ପେନ୍ ବୃଦ୍ଧି ପାଏ। ଆଉ ୟୁଜୁଆଲି ଯେଉଁମାନେ ହାଉସ୍ ୱାଇଫ୍, ଘର ମାନଙ୍କରେ ଯେଉଁମାନେ ରଙ୍ଗ ପୋଶ୍ଚରରେ ସେମାନେ କାମ ଦାମ କରନ୍ତି, ନଇଁକରି ବେଣ୍ଡ ଓଭର ପୋଶ୍ଚର ମେଣ୍ଟେନ୍ କରନ୍ତି, ଆଉ ଏସବୁ ମାନଙ୍କ ପାଇଁ ଆମେ ପ୍ରିଭେଣ୍ଟ କେମିତି କରିପାରିବା ନା ଆମେ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଇବା, ତା ସହିତ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ନେବା, ତା ସହିତ ହର୍ମୋନାଲ କିଛି ଯଦି ସେ ଡକ୍ଟରଙ୍କ ପରାମର୍ଶ ନେଇ ହର୍ମୋନାଲ ଡିସବାଲାନ୍ସକୁ କରେକ୍ସନ୍ କରିବା, ଆଉ ତା ସହିତ ଫିଜିଓଥେରାପି ଆଣ୍ଡ ଫିଟନେସ୍ ଆଉ ରଙ୍ଗ ପୋଶ୍ଚର ଆଭଏଡ଼ କରିବା। ତ ନେକ୍ସଟ ଯେଉଁ ଏଜ୍ ଗ୍ରୁପ୍ ହେଉଛି ଆରାଉଣ୍ଡ ମୋର୍ ଦେନ୍ 60, 70 ପ୍ଲସ୍ 80ଜରେ ଯେଉଁଟା ଆସୁଛି। ତ ଏ ଏଜ୍ ଗ୍ରୁପ୍ରେ ବ୍ୟାକ୍ ପେନ୍ ପ୍ରିଭାଲେଣ୍ଟର କାରଣ ହେଉଛି ଆପଣଙ୍କର ଯେଉଁ ଭର୍ଟିବ୍ରାଲ ବୋନ୍ ଅଛି, ତାର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସିଯାଇଥାଏ, ନୂଆ ହାଡ଼ ବଢ଼ିଥାଏ, ସେ ଯେଉଁ ଡିସ୍କ ଗଦି ଥାଏ ସେଇଟା ଧୀରେ ଧୀରେ ଖରାପ ହେଇଯାଇଥାଏ, ଡିସ୍କ ସ୍ପେସ୍ କମିଯାଇଥାଏ ଆଉ ବଙ୍କା ବି ହେଇଯାଇଥାଏ। ତ ତାକୁ କୁହନ୍ତି ଡିଜେନେରେଟିଭ୍ ସ୍କୋଲିଓସିସ୍। ତ ଅଣ୍ଟା ବଙ୍କା ହେଇଯିବ, ତା ସହିତ ହାଡ଼ ଚାନ୍ସ ଅଛି ଖସିବାର, ଯେଉଁଟାକି କୁହନ୍ତି ଲିସ୍ଥେସିସ୍, ହାଡ଼ ଖସିବା ଷ୍ଟାର୍ଟ ହେଇଯାଇଥାଏ। ତା ସହିତ ଅଷ୍ଟିଓପୋରୋସିସ୍, ଯେଉଁଟାକି ମୋଷ୍ଟ କମନ୍, ହାଡ଼ କମଜୋର ହେଇକି ଯେଉଁ ହାଇଟ୍ ଭର୍ଟିବ୍ରାଲ ବୋନ୍, ଯେଉଁଟା ମେରୁଦଣ୍ଡର ହାଡ଼ଟା ଧୀରେ ଧୀରେ ଡିଷ୍ଟାନ୍ସ କମେ, ମାନେ ତାର ହାଇଟ୍ଟା କମି କମି ଚାଲେ, ତାକୁ କୁହନ୍ତି ଅଷ୍ଟିଓପୋରୋସିସ୍। ତ ଏଇସବୁ ରୋଗର ସମାବେଶରେ ଯେଉଁ ବ୍ୟାକ୍ ପେନ୍ ହୁଏ, ପ୍ରାୟ ସେଥିରେ କ'ଣ ନା ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇଯାଇଥାଏ। ତ ତାକୁ ବି ପ୍ରପର୍ କେୟାର ନେବାକୁ ପଡ଼ିବ, ଡକ୍ଟରଙ୍କୁ ଦେଖେଇକି ତାର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଏଥିରେ ବହୁତ ସମୟରେ ଆମେ ସର୍ଜରୀ ବି ଦରକାର ପଡ଼ିଯାଏ। ତ ତା ସହିତ ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପ୍ଲସ୍ ଫିଜିଓଥେରାପିରେ ବହୁତ ରୋଗ ଭଲ ହୁଏ।